ଗତକାଲି ରାଜ୍ୟରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ତେବେ ବାଲେଶ୍ୱରର ରେମୁଣା ବ୍ଲକ ତାଳପଦା ଅଞ୍ଚଳରେ ନିର୍ବାଚନକୁ ନେଇ ଦୁଇଟି ରାଜନୈତିକ ଦଳର କର୍ମୀମାନଙ୍କ ମଧ୍ୟରେ ମତଦାନ କେନ୍ଦ୍ର ନିକଟରେ ଗଣ୍ଡଗୋଳ ହୋଇଥିଲା। ପରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ମତଦାନ କେନ୍ଦ୍ର ନିକଟରୁ ଘଉଡ଼ାଇ ଦେଇଥିଲେ। ତେବେ ଏହାକୁ ନେଇ ଦିନ ତମାମ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ବିଳମ୍ବିତ ରାତିରେ କିନ୍ତୁ ଏହା ଉଗ୍ର ରୂପ ଧାରଣ କରିଥିଲା, ଯେଉଁଥିରେ କି ଉଭୟ ଗୋଷ୍ଠୀ ଖଣ୍ଡା ଓ ଭୁଜାଲିରେ ପରସ୍ପରକୁ ଆକ୍ରମଣ କରିଥିଲେ। ତେଣୁ ଏଥିରେ 10 ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ପ୍ରଥମେ ଗୋପାଳପୁର ଡାକ୍ତରଖାନାକୁ ପଠାଇଥିଲେ। ହେଲେ ସେଠାରେ 3 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ପୁଣି ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଶେଷ ସୂଚନା ଅନୁସାରେ ସେଥିମଧ୍ୟରୁ ଜଣକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ମୁହଁରେ। ଦେଖ, ନେଇକି ତାକୁ।
ଆମେ ଯାଇନେ ସାର୍, ଯାଇଥିଲି ଆସିଲେ।